କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟତଃ ଖଣି ଖାଦାନ ଭରା ଜିଲ୍ଲା। ଏହି ଜିଲ୍ଲାର ଲୋକଙ୍କ ମୁଖ୍ୟତଃ ଟ୍ରକରେ ଲୁହାପଥର ପରିବହନ କରିବା ମୁଖ୍ୟ ବ୍ୟବସାୟ। ବର୍ତ୍ତମାନ ପରିସ୍ଥିତିରେ ଲୁହାପଥର ପରିବହନରେ ବାହାର ରାଜ୍ୟର ଟ୍ରଲରରେ କମ୍ ମୂଲ୍ୟରେ ଲୁହାପଥର ପରିବହନ କରିବା ଦ୍ୱାରା କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଅଞ୍ଚଳର ଟ୍ରକ୍ ବ୍ୟବସାୟୀମାନେ ଟ୍ରକରେ ପରିବହନ ନ କରିପାରି କ୍ଷତି ସହୁଥିବା ଅଭିଯୋଗ କରିଛନ୍ତି। ଏନେଇ କେନ୍ଦୁଝର ଜିଲ୍ଲାର 5ଟି ଓ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଟ୍ରକ୍ ମାଲିକ ସଂଘକୁ ମିଶାଇ 6ଟି ଟ୍ରକ୍ ମାଲିକ ସଂଘକୁ ନେଇ ଗଠିତ କୋର କମିଟି ପକ୍ଷରୁ ଆଜି ସହରର ରୋଟାରୀ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ବାହାର ରାଜ୍ୟର ଟ୍ରଲରରେ କମ୍ ମୂଲ୍ୟରେ ଲୁହପଥର ପରିବହନକୁ ବିରୋଧ କରିଛନ୍ତି। ଆସନ୍ତା 4 ତାରିଖରେ ଚମ୍ପୁଆ ଥାନା ରଘୁଆଳ ସାହି ନିକଟରେ 6ଟି ଟ୍ରକ୍ ମାଲିକ ସଂଘ ମିଳିତ ଭାବେ ଟ୍ରଲର ଲୋଡିଂକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏଥିରେ କୋର କମିଟି ସମ୍ପାଦକ ଦେବୁ ପଟ୍ଟନାୟକ, ସାଧାରଣ ସମ୍ପାଦକ ସୂର୍ଯ୍ୟନାରାୟଣ କର, ସମ୍ପାଦକ ଯୋଡ଼ା ଟ୍ରକ୍ ମାଲିକ ସଂଘ ସୁଶାନ୍ତ ବାରିକ, କୋଇଡ଼ା ଟ୍ରକ୍ ମାଲିକ ସଂଘ ସଦସ୍ୟ କେଦାର ପଣ୍ଡା ସମେତ ବହୁ କର୍ମକର୍ତ୍ତା ସାମିଲ ହୋଇଥିଲେ। କେନ୍ଦୁଝରରୁ ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ନ୍ୟୁଜ୍।
ପାଟି କରନି କି? ଦିଲୁ, ଟିକେ ଚୁପ୍ ରହ। ଆପଣଙ୍କ ପରିଚୟ?
ମୁଁ ସୁଶାନ୍ତ ବାରିକ, ଯୋଡ଼ା ଟ୍ରକ୍ ଆସୋସିଏସନର ସେକ୍ରେଟାରୀ।
ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ, କଣ ଆଭିମୁଖ୍ୟ ଥିଲା ଆଉ କଣ ରହିଛି ଆଗାମୀ କାର୍ଯ୍ୟକ୍ରମ?
ବର୍ତ୍ତମାନ ଜିଲ୍ଲାର ଗାଡ଼ି ତଥା ମୋର ଯୋଡ଼ା ଆସୋସିଏସନର ଗାଡ଼ି ବିଲକୁଲ ଆମ ପାଖରେ କୌଣସି ଲୋଡ଼ିଂର ସୁବିଧା ନାହିଁ। ହଜାର ହଜାର ଗାଡ଼ି ଆମର ଛିଡ଼ା ହେଇକି ରହିଛନ୍ତି ଏବଂ ଏଇଭଳି ପରିସ୍ଥିତିରେ, ଏଭଳି ସମୟରେ ବାହାର ରାଜ୍ୟର ଟ୍ରଲର ମାନେ ଆମ ଛାତି ଉପରେ ଚାଲିକି ଆମରି ମାଲକୁ ସେମାନେ ନେଇକି ପଳାଉଛନ୍ତି, ଅଥଚ ଆମର ଗାଡ଼ି ଲୋଡ଼ ହେଇପାରୁନାହିଁ। ତେଣୁ ଏଇସବୁକୁ ଦୃଷ୍ଟିରେ ରଖି ଆମେ ବାହାର ରାଜ୍ୟର ଟ୍ରଲରକୁ ବିରୋଧ କରିବା ପାଇଁ ଆସନ୍ତା 4 ତାରିଖ ଠାରୁ ରଘୁଆଳ ସାହି ଠାରେ ଏକ ଗଣଧାରଣାର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁଥିରେ କି ଆମେ ଟ୍ରଲରକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛୁ ଏବଂ ଆମେ ଆଶା କରୁଛୁ ଯେ ଯଥାଶୀଘ୍ର ଏହାର ସମାଧାନର ରାସ୍ତା ବାହାର କରିବେ ଏବଂ ଆମର ଗାଡ଼ି, ଯେଉଁ ଜିଲ୍ଲାର ଗାଡ଼ି ଯେଭଳି ଭାବରେ ଅସ୍ତବ୍ୟସ୍ତ ହେଇକି ଅଛନ୍ତି, ଯେଉଁମାନେ ଋଣଗ୍ରସ୍ତ ହେଇକି ଅଛନ୍ତି ଏବଂ ବିଗତ 2 ମାସ ଧରି ଯେଭଳି ଲୋଡ଼ିଂର ଅବ୍ୟବସ୍ଥା ଚାଲିଛି, ତାକୁ ସୁଧାର କରିବା ପାଇଁ ଆମର ଗାଡ଼ି କିଭଳି ଭାବରେ ଲୋଡ କରାଯାଇପାରିବ ତାର ବିକଳ୍ପ ରାସ୍ତା ବାହାର କରିବେ।
ଆପଣଙ୍କ ପରିଚୟ?
ମୋ ନାଁ ହେଲା ସୂର୍ଯ୍ୟନାରାୟଣ କର, ମୁଁ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘର ସାଧାରଣ ସମ୍ପାଦକ।
ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, ତ କୋଉ କୋଉମାନେ ଆସିଛନ୍ତି, କଣ ଆଭିମୁଖ୍ୟ ଅଛି ସାମ୍ବାଦିକ ସମ୍ମିଳନୀ?
ଏଠି ଆମ କେନ୍ଦୁଝର ଜିଲ୍ଲାର 5 ଗୋଟି ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା ଏବଂ ଆମ ପଡ଼ୋଶୀ କୋଇଡ଼ା ମାଲିକ ସଂଘର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏଠି ଆମେ ଆଗରୁ ମଧ୍ୟ କହିଥିଲୁ ଯେ ପାଇପ୍ ଲାଇନ୍ ଟ୍ରେନରେ ଯେଉଁ ମାଲ ଯାଉଛି, କେନ୍ଦୁଝର ଜିଲ୍ଲା ଗାଡ଼ିକି ମିଳୁନାହିଁ, ତାର କିଛି ରେସିଓ ଦେବା ପାଇଁ, କିନ୍ତୁ ତାହା ମଧ୍ୟ ମିଳିଲା ନାହିଁ। କିନ୍ତୁ ଏବେ ଦେଖାଯାଉଛି କିଛି ବାହାର ରାଜ୍ୟର ଟ୍ରଲର ଆସି କମ୍ ରେଟ୍ରେ ମାଲ ସବୁ ପରିବହନ କରୁଛନ୍ତି। ତେଣୁ ତାକୁ ଆଗାମୀ 4 ତାରିଖ ଦିନ ଆମେ ବନ୍ଦ କରିବା ପାଇଁ ଏ ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ ଏବଂ ଏଠି ଆଡମିନିଷ୍ଟ୍ରେସନର କୌଣସି ଆମର ସହଯୋଗ ରହୁନି। ଯେତେ ଥର ତାଙ୍କ ସାଙ୍ଗରେ ଆଲୋଚନା କଲେ ମଧ୍ୟ ସୁଫଳ କିଛି ପାଇପାରୁନାହୁଁ। ତେଣୁକରି ଆମେ ନିଷ୍ପତ୍ତି ନେଇଛୁ, 4 ତାରିଖ ଦିନ ଠାରୁ ଆମେ ବାହାର ରାଜ୍ୟର ଟ୍ରଲରକୁ ଅଟକେଇବୁ ଏବଂ ଲୋଡ କରିବା ପାଇଁ ଦେବୁ।
କେତେ ଦିନ ପର୍ଯ୍ୟନ୍ତ? ଆପଣଙ୍କ ପରିଚୟ?
ଦେବୁ ପଟ୍ଟନାୟକ, ଏ ସମନ୍ୱୟ କମିଟିର କୋଅର୍ଡିନେଟର।
ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କଣ ପାଇଁ, କଣ ୟା ପରିପ୍ରେକ୍ଷୀରେ?
ଏ ଜିଲ୍ଲାରୁ ଆମର ଖଣି ଖାଦାନ ଭରପୁର ଥିବା କୋଇଡ଼ା କେନ୍ଦୁଝରରେ ଖଣି ଖାଦାନ ଭରପୁର ଥିଲେ ବି ଆମର ପାଇପ୍ ଲାଇନ୍ ଆଉ ରେଲୱେରେ ସବୁ ମାଲ ପଳାଉଛି। ତାପରେ ଗୋଟେ ଦେଖିବା ପାଇଁ ମିଳୁଛି, ଟ୍ରଲର ଯୋଗେ ସବୁ ମାଲ ବାହାର ରାଜ୍ୟ ଟ୍ରଲର ଆସି ନେଉଛନ୍ତି। ସେଥିପାଇଁ ଆମେ ସେ ଟ୍ରଲର ବନ୍ଦ ପାଇଁ ଆଜି ଡାକିଛୁ।
କେବେଠୁ?
4 ତାରିଖରୁ ହବ, ଆସନ୍ତା 4 ତାରିଖରୁ ଶୁକ୍ରବାରରୁ ହବ ବନ୍ଦ। ଏଇଟା କୋଇଡ଼ାରୁ ନେଇକି ଆମର କେନ୍ଦୁଝର ଯାଏଁ ଯୋଉ 6ଟି ସଂଘ ଅଛନ୍ତି, ସମସ୍ତେ ଏଥିରେ ସାମିଲ ଅଛନ୍ତି। ଗୁଆଲି, ଭଦ୍ରାସାହି, ଯୋଡ଼ା, ବଡ଼ବିଲ ଏବଂ ଯୋଡ଼ା ଆଞ୍ଚଳିକ, ଆମର କେନ୍ଦୁଝର। କିଛି ନି, ମାଲିକଙ୍କର ପେଟରେ ନିଆଁ ଲାଗିଛି। ଏଇଟା ରାସ୍ତାକୁ ସେ ନିଆଁ ଆସିବ, କିଛି ପ୍ରଶାସନ ଏଥିରେ କିଛି କରିପାରିବନି, କାରଣ ମାଲିକ ଏଥିରେ ଉତ୍ତେଜିତ ହେଇକି ଅଛନ୍ତି, କାରଣ ତାଙ୍କ ଗାଡ଼ି ଚାଲିପାରୁନି, ବାହାର ରାଜ୍ୟର ଗାଡ଼ି ଆସିକି ଆମ ଛାତି ଉପରେ ଚାଲୁଛି। ସେଥିପାଇଁ ମାଲିକଙ୍କର ପେଟର ନିଆଁ ରାସ୍ତାକୁ ଆସିବ, ଏଥିରେ କିଛି ଅସୁବିଧା ନାହିଁ।
ଦିଲୁ, ଟିକେ ଚୁପ୍ ରହ। ଆପଣଙ୍କ ପରିଚୟ?
କେଦାର ପଣ୍ଡା, କୋଇଡ଼ା ଟ୍ରକ୍ ମାଲିକ ସଂଘ। ଆଜିକାର ଯୋଉ ଅବ୍ୟବସ୍ଥା ଆମ ଭିତରେ ଦେଖାହେଇଛି ଗାଡ଼ି ମାଲିକ ଭିତରେ, ବାହାର ରାଜ୍ୟ ଯୋଉ ଟ୍ରଲର ପଳେଇ ଆସିଲେ, ସେଥିରେ ଆମ ଗାଡ଼ି ମାଲିକ ଘରେ ଗାଡ଼ି ଛିଡ଼ା କରିକି ବସିଛନ୍ତି। ଆମେ ଯୋଉ ରେଟ୍ ଫିକ୍ସ କରିଥିଲୁ 1000 1100 ଟଙ୍କା, ସେମାନେ ତାକୁ ଆମର ଅଧା ରେଟ୍ ନେଇକି ପଳେଇଲେ। କାହିଁକି? ସେଟା ତାଙ୍କର ଡାଉନ୍ ଟ୍ରିପ୍ ଅଟେ। ଆମକୁ ସେପଟୁ ଆଉ ମାଲ ମିଳୁନାହିଁ। ଆମେ ତ ଏପଟକୁ ୱାନ୍ ସାଇଡ୍ ଭଡ଼ା ନେଇକି ଯାଉଛୁ, ସେମାନେ ବୋଥ୍ ସାଇଡ୍ର ଭଡ଼ା ପାଇଲେ। ସେଥିପାଇଁ ଆମେ ସବୁ କଲେକ୍ଟରକୁ ମଧ୍ୟ ଚିଠି କରିଛୁ। ଆମେ ଗତ ଆସନ୍ତା 4 ତାରିଖ ଦିନରୁ ରଘୁଆଳ ସାହିରେ ଟ୍ରଲର ବନ୍ଦ କରିବୁ। ପ୍ରୋଗ୍ରାମ ଆଜ୍ଞା ସେ ଡେଲି କିଛି ଫିକ୍ସ ନାହିଁ। ପରମିସନ ଏବେ ଦେଖନ୍ତୁ ବର୍ଷା ହେଉଛି, କୌଣସି ପ୍ଲାଣ୍ଟକୁ ମାଲ ଯାଉନାହିଁ।
କେବଳ ଆଇରନ୍ ଯାଉଛି ଆପଣ ପାରାଦୀପ ପଟକୁ, ସେଠି ମଧ୍ୟ ଗାଡ଼ି 8 ଦିନ ଧରି ଲାଇନ୍ ଛିଡ଼ା ହେଉଛନ୍ତି।
ଏ ଆନ୍ଦୋଳନ କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ?
ଯେ ପର୍ଯ୍ୟନ୍ତ ଆମକୁ ସରକାର ନ କଥା ଶୁଣିଛନ୍ତି ଆମର।